ଜଗା ନାମ, ନିମିଷକେ ଉଡ଼ିଗଲା ପ୍ରାଣ। ମୃତ୍ୟୁ,ଯାହା ଚିରନ୍ତନ ସତ୍ୟ, କେତେବେଳେ କାହାକୁ ଆସିବ କେହି ବି କହିପାରିବେ ନାହିଁ। ଏଇ ଦେଖୁନାହାନ୍ତି, ଷ୍ଟେଜରେ ଗୀତ ଗାଉ ଗାଉ କେମିତି ଟଳି ପଡ଼ିଲେ ରାଜସ୍ୱ ଏଡିଏମ୍। ଦେଖନ୍ତୁ ଏ ଭିଡ଼ିଓକୁ, କେମିତି ଗୀତ ଗାଉ ଗାଉ ନିମିଷକେ ଉଡ଼ିଗଲା ପ୍ରାଣବାୟୁ। ଜଗନ୍ନାଥଙ୍କ ଭଜନ ଗାଉଥିବା ବେଳେ ଚାଲିଗଲା ଜୀବନ।
ତୁମ ହେ ଭଗବାନ ଭକତ ବିଦୁର।
ଭକତ ବିଦୁର ଶାଗ ଭଜା ନେଇ ଗୀତ ଗାଉଥିଲେ, ହଠାତ୍ ଟଳି ପଡ଼ିଲେ ଏଡିଏମ୍। ପାରଳାଖେମୁଣ୍ଡି ବୃନ୍ଦାବନ ପ୍ୟାଲେସରେ ପ୍ରଶାସନିକ ଅଧିକାରୀମାନେ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଏହି ଅବସରରେ ଚାଲିଥିବା ସଭାରେ ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ ମହାପ୍ରଭୁଙ୍କ ଭଜନ ଗାଉଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସଙ୍କ ଅକାଳ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱର୍ଗତ ବୀରେନ୍ଦ୍ର ଦାସ ଜଣେ ନିଷ୍ଠାପର ଓ ଦାୟିତ୍ୱସମ୍ପନ୍ନ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଉଚ୍ଚକୋଟୀର ପ୍ରଶାସନିକ ଦକ୍ଷତା ପାଇଁ ସେ ସବୁ ମହଲରେ ପ୍ରଶଂସିତ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।